ଫିଲ୍ମଟା ଯେମିତି ହେଇଛି, ଯଦି ଠିକ ଆମର ଦଶହରା ଟାଇମରେ ଆସିଥାନ୍ତା।
ଓହୋ ହୋ, ମାନେ ଭାଇଙ୍କ ହିସାବରେ ଫିଲ୍ମଟା ଆମର ଟିକେ ଭୁଲ ଟାଇମରେ ଆସିଗଲା। ସେ ଚାହୁଁଥିଲେ ଫିଲ୍ମଟା ଟିକେ ରଜ ଦଶହରାରେ ଟିକେ ଆସିଥିଲେ ବାବୁସାନ ୟା ଅନୁଭବ ସାଙ୍ଗରେ ପୁରା ଜୋରଦାର ଟକ୍କର ହେଇଥାନ୍ତା, ଫିଲ୍ମଟା ପୁରା ତାଙ୍କୁ ପୁରା କାଟିକି ତଳେ ପକେଇ ଦେଇଥାନ୍ତା, ନା କି ଭାଇ? ସୋ ଗୋଟେ ଭିଡିଓ ମୁଁ ଦେଖିଲି, ଯୋଉଟାକୁ ଦେଖିଲା ପରେ ଆକ୍ଚୁଆଲି ମତେ ମୋ ମନକୁ ବହୁତ ମାତ୍ରାରେ କଷ୍ଟ ହେଇଛି। ମତେ ଭଲ ଲାଗିଲାନି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହାଲତ ଏଇ ଟାଇପର ହବାର ରିଜିନ୍ କ'ଣ। ତ ବାକି କିଛିଟା ଫୁଟେଜ ମୋ ପାଖକୁ ଆସିଲା, ଯୋଉଟାକି ଥିଲା ମୋଟର ସାଇକେଲ ମୁଭିର ପ୍ରିମିୟର ଦିନର। ଡାଇରେକ୍ଟର ଆମର ଯିଏ ଅଶ୍ୱିନୀ ତ୍ରିପାଠୀ ଭାଇ ଅଛନ୍ତି, ବାକି ସିଏ ତଳେ ବସିଛନ୍ତି ହଲ୍ ବାହାରେ।
ଏଇଭଳି ଅବସ୍ଥାରେ ଗୋଟେ ଡାଇରେକ୍ଟର ବସିଛି ଆଜ୍ଞା।
ଅଭିଷେକ ସେଠି ହଲ୍ ଭିତରେ ପାହାଚ ଉପରେ ବସିଛି। ଗୋଟେ ମିଡିଆ ଭାଇ ଜଣଙ୍କୁ ଦେଖିଲି, ସିଏ ସେଠି ପାହାଚ ଉପରେ ତଳେ ବସିଛନ୍ତି। ତ ବାକି ହିରୋଇନ ମାନେ କୋଳ ଉପରେ କୋଳରେ ସବୁ ବସିକି ମାନେ ଫିଲ୍ମ ଦେଖୁଥିଲେ। ତ ବାକି ବହୁତ ସାରା ଫୁଟେଜ ମୋ ଆଖିରେ ପଇଲା। ତ ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ସାରା ପବ୍ଲିକ ସେଠି କମେଣ୍ଟ ବକ୍ସରେ ଯାଇକି କ'ଣ କ'ଣ ସବୁ ଲେଖିଥିଲେ, ବଟ୍ ସେମାନଙ୍କର ନଜରରେ ଯେହେତୁ ପଡୁନି, ତ ବାକି ସେ ସବୁ କଥା ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କର କଥା ହେଇକି ମାନେ ପ୍ରେଜେଣ୍ଟ କରିବି। ତ ବାକି ଚାଲ ଦେଖିବା, ଡିସ୍କସନ କରିବା କେମିତି ଲାଗିଥିଲା ମୋତେ ମୋଟର ସାଇକେଲ ମୁଭି, ଆଉ ସେଠି ଯାହା ପ୍ରିମିୟର ସବୁ କରାଯାଉଥିଲା, ଆକ୍ଚୁଆଲି କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇ ଟାଇପର କାମ କରିବା ଠିକ୍ ୟା ଭୁଲ। ତ ଆପଣ ଯଦି ଆପଣଙ୍କ ଭାଇ କାହାର ଗୋଟେ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ଆମେ ଆଜି ବସିବାକୁ ପାଇଲୁନି, ଆମେ ଠିଆ ଠିଆ ହେଇକି ଯାଉଛୁ। ଫିଲ୍ମ ଦେଖିଲୁଣି, କାଲି ଆଉଥରେ ଶାନ୍ତିରେ ଦେଖିବୁ।
ଆରେ ଆରେ ଭାଇ, ସିଟ୍ ନାହିଁ ବସିବାକୁ ଯେ, ହେଲେ ପବ୍ଲିକକୁ ଏତେ ମାତ୍ରାରେ ଡାକିଛି କିଏ, ସେଇଟା ବି ଟିକେ କହିଦିଅ।
नहीं।
ହାଉସଫୁଲ ଫିଲ୍ମ ଆମର, ଫିଲ୍ମ ଆମର ହାଉସଫୁଲ।
ଏଇଟା ନର୍ମାଲ କଥା ୟାର। ପ୍ରିମିୟର ଦିନ ଯୋଉ ହଲରେ ପ୍ରିମିୟର ହୁଏ, ତ ବାକି ସବୁ ଯାକ ଟିକେଟକୁ ମେକର୍ସ ମାନେ କିଣିଥାନ୍ତି, ଆଉ ବାକି ସିଏ ନିଜର ସମସ୍ତ ପବ୍ଲିକକୁ ଡାକିଥାନ୍ତି, ଟିକେଟ ଫ୍ରିରେ ଦେଇକି ହଲ୍ ଭିତରେ ଫୁଲ୍ କରାନ୍ତି। ଏଇଟା ଭାଇ ମୁଁ କହୁନି କେବଳ, ଏଇଟା ଭାଇ ପୁରା ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି। ଅନ୍ତରା କୋଳରେ ଗୋଟେ ନ୍ୟୁ ହିରୋଇନ ଯୋଉ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି, ତ ସିଏ ବସିଛି। ଦେନ୍ ଅଭିଷେକ ବସିଛି ତଳେ, ଗୋଟେ ମିଡିଆ ପିଲାଟା ସିଏ ବସିଛି ତଳେ। ଦେନ୍ ଅଭିଷେକ ସାଙ୍ଗରେ ଯୋଉ ଝିଅଟିର ମ୍ୟୁଜିକ ଭିଡିଓ ବହୁତ ସାରା ଆପଣମାନେ ଦେଖିଥିବେ, ତ ବାକି ସିଏ ବି ଦେଖ କାହା କୋଳରେ ଗୋଟେ ସେଠି ବସିଛି। ମାନେ କ'ଣ ଚାଲିଛି ଏଠି? ମାନେ ଡାଇରେକ୍ଟର ବସିଛି ହଲ୍ ବାହାରେ, ହିରୋ ବସୁଛି ତଳେ, ପବ୍ଲିକ ହଲ୍ ଫୁଲ୍। କେତେଟା ଜଣ ଝିଅମାନଙ୍କୁ, ଯୋଉ ହିରୋ ମାନଙ୍କୁ ଡାକିଛ, ବାକି ସେମାନଙ୍କୁ ସିଟ୍ ଦେଇପାରିନ। ତ ବାକି ଏଇ ଜିନିଷଟା କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଠିକ୍? ତ ମୋ ହିସାବରେ ମୁଁ କହିବି ଏଇଟା ଟୋଟାଲି ମାତ୍ରାରେ ରଙ୍ଗ। ଭାଇ, ଯିଏ ତମର ଆର୍ଟିଷ୍ଟ, ଯିଏ ତମର ସିଙ୍ଗର, ତମେ ତାଙ୍କୁ କମ୍ଫର୍ଟ ଲେବୁଲ ଦେଇପାରିଲନି ଥିଏଟର ଭିତରେ। ତ ବାକି ଇଏ କୋଉ ଟାଇପ୍ର ସେଦିନ ମ୍ୟାନେଜମେଣ୍ଟ ଥିଲା, ମୁଁ ଟୋଟାଲି ଜାଣିପାରିଲିନି। ତ ବାକି ମତେ ଏଇଟା ଟୋଟାଲି ଭଲ ଲାଗିଲାନି। ପ୍ରିମିୟର ଦିନ ଛାଡ଼ି ଦେଇକି ତମେ ଏଇଟା ଯୋଉ ଦିନ କରିଥାନ୍ତ ଭାଇ, ମତେ ଏଇଟା ଶୋଭା ପାଇଥାନ୍ତା। ପବ୍ଲିକ ଏଇଟାକୁ ବିଶ୍ୱାସ କରିଥାନ୍ତେ କି ଭାଇ ଏତେ ପବ୍ଲିକ ଆସୁଛନ୍ତି କି ଭାଇ ଏମାନଙ୍କୁ ଜାଗା ମିଳିଲାନି, ଠିକ୍ ଅଛି, ବଟ୍ ପ୍ରିମିୟର ଦିନ ଏତେ ମାତ୍ରାରେ ପବ୍ଲିକକୁ ଡାକିବା କ'ଣ ଦରକାର ଥିଲା? ମୁଁ ଟୋଟାଲି ଭାଇ ଏଇ ଜିନିଷରେ ଭାଇ ଡିସପଏଣ୍ଟ ଅଛି। କାହିଁକିନା ଥିଏଟର ସିଟ୍ ଜାଣିଛୁ ଆମେ 50ଟା ହେଲା, ତ ବାକି ଆମେ 50 ଜଣଙ୍କୁ ହିଁ ଡାକିକି ଥିଏଟରକୁ ନେବା। ବାକି ତମେ ଯଦି 70, 80, 100 ଜଣ ତା ଭିତରେ ପୁରେଇବ ଆଉ ସେମାନଙ୍କୁ ପ୍ରପର ସିଟ୍ ଦେଇପାରିବନି ବସିବା ପାଇଁ, ତାହେଲେ ଭାଇ ସେ ପ୍ରିମିୟର କରିକି ଲାଭ କ'ଣ? ତ ବାକି ଏମିତି ଫିଲ୍ମ ଯେମିତି ଦେଖିକି ଥିଏଟରରୁ ବାହାରିଲା ବେଳେ ଗୋଟେ ଭାଇ ଆମର, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ବହୁତ ଭଲ ଭଲ କଥା ସବୁ କହିଲେ, ତ ବାକି ଭାଇ ଆମର କ'ଣ କହିଲେ ଟିକେ ଶୁଣିଦେବା।
ଫିଲ୍ମଟା ଭୁଲ ଟାଇମରେ ଆସିଲା। ଫିଲ୍ମଟା ଯେମିତି ହେଇଛି, ଯଦି ଠିକ ଆମର ଦଶହରା ଟାଇମରେ ଆସିଥାନ୍ତା।
ଓହୋ ହୋ, ମାନେ ଭାଇଙ୍କ ହିସାବରେ ଫିଲ୍ମଟା ଆମର ଟିକେ ଭୁଲ ଟାଇମରେ ଆସିଗଲା। ସେ ଚାହୁଁଥିଲେ ଫିଲ୍ମଟା ଟିକେ ରଜ ଦଶହରାରେ ଟିକେ ଆସିଥିଲେ ବାବୁସାନ ୟା ଅନୁଭବ ସାଙ୍ଗରେ ପୁରା ଜୋରଦାର ଟକ୍କର ହେଇଥାନ୍ତା, ଫିଲ୍ମଟା ପୁରା ତାଙ୍କୁ ପୁରା କାଟିକି ତଳେ ପକେଇ ଦେଇଥାନ୍ତା, ନା କି ଭାଇ? କଣ କଣ?
ଆଉ ଓଡିଶାରେ ଯୋଉ କାନ୍ତରା ଫାନ୍ତରା ଆସୁଛି, ତାକୁ ପୁରା ମାନେ ଷ୍ଟ୍ରଙ୍ଗଲି
କାନ୍ତାରାକୁ ଟକ୍କର ଦବ?
ଆଉ ଓଡିଶାରେ ଯୋଉ କାନ୍ତରା ଫାନ୍ତରା ଆସୁଛି, ତାକୁ ପୁରା ମାନେ ଷ୍ଟ୍ରଙ୍ଗଲି
ଆରେ ଭାଇ, କାନ୍ତାରାର ବାପା ଏବେ ଥିଏଟରରେ ରାଜ କରୁଛି, ଧୁରନ୍ଧର ମୁଭି। ଭାଇ, ଯଦି ଏତେ ମୁଭିରେ ଦମ ଥିଲା, ଧୁରନ୍ଧରକୁ ଟକ୍କର ଦବା ପାଇଁ ଅସୁବିଧା କଣ ଅଛି? ଆମର କାନ୍ତାରା କାନ୍ତାରା ବାଟରେ ଯାଉ, ଧୁରନ୍ଧରକୁ ବି ତ କାଟିକି ଆଗକୁ ଯାଇପାରିଥାନ୍ତା ନା ନାଇଁ?
तुम्हें शर्म है? कुछ कुछ शर्म हया है?
ବରଗଛ ଆଉ ତନ୍ତ୍ର ମନ୍ତ୍ର ଦେଖେଇକିରି 20 କୋଟି ଇନକମ କଲା।
ଓହୋ ହୋ, ମୁଁ ଏବେ ଜାଣିଲି ଭାଇଙ୍କ ପାଖରେ ଏତେ ମାତ୍ରାରେ ଟ୍ୟାଲେଣ୍ଟ ଅଛି। ଭାଇ କହିବା କଥା ହଉଛି
ଯୋଉ ବୋଉ ବୁଟୁ ଭୂତ 2025 5G ଜମାନାରେ।
ଏଭଳିଆ 5G ଜମାନାରେ ଯେମିତି ବୋଉ ବୁଟ ଆସି ବୁଟୁ ଭୂତ ଆସିଗଲା, ବରଗଛ ତନ୍ତ୍ର ମନ୍ତ୍ର ଦେଖିକି 20 କୋଟି ନେଇକି ଚାଲିଗଲା। ମାନେ ଭାଇ, ଆପଣ ଟିକେ କ୍ରିଟିସାଇଜ କଲେ ବୋଉ ବୁଟୁ ଭୂତ, ଠିକ ଅଛି। ବାକି ସେଇ ଟାଇମରେ ଏଇଭଳିଆ ଯଦି ଫିଲ୍ମ ଆସିଥାନ୍ତା, ବୋଉ ବୁଟୁ ଭୂତକୁ ପୁରା ଜବରଦସ୍ତ ଟକ୍କର ଦେଇଥାନ୍ତା। ଆରେ ଭାଇ, ତମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହୁଛଟି। ଆଉ ଭାଇ, ଭୂତ ଫିଲ୍ମ ମତେ ଲାଗୁଛି ତମେ ତମ ଜୀବନରେ କେବେ ଦେଖିନ। ଭୂତ ଫିଲ୍ମରେ ସେମିତି ବରଗଛ ଥାଏ, ସେମିତି ତନ୍ତ୍ର ଫନ୍ତ୍ର ଦେଖାଯାଏ, ଭୂତ ମାନେ କୋଉ ଲୋକ ଦେହରେ ପଶିବାର ସେଇଆକୁ ବି ଦେଖାଯାଏ। ବାକି ତମେ ବୋଧେ ଭୂତ ଫିଲ୍ମ କେବେ ଦେଖିନ। ତମ ବୋଧେ ଭାବୁଥିଲ ଭୂତ ଆସିକି ବୋଧେ ଏଠି ବାବୁସାନ ଖାଲି ଚୁମାଚାଟି କରିଥାନ୍ତା, ତାହେଲେ ତମକୁ ଟିକେ ସେ ଭିତରେ ଫିଲ୍ମଟା ଭଲ ଲାଗିଥାନ୍ତା, ନାଇଁ କି ଭାଇ? ତ ମତେ ଲାଗିଲା ଯେ ଭାଇଙ୍କର ଟିକେ ମୁଭି ପ୍ରତି ଟିକେ ନଲେଜ କମ୍ ଅଛି। ଆଉ ଭାଇ ଏଠି କେବଳ ଆସିଛନ୍ତି ଭାଇ ମୋଟର ସାଇକେଲ ଯେହେତୁ ସପୋର୍ଟ କରିବା ପାଇଁ, ତ ବାକି ଭାଇ ଏଠି କେବଳ ଅନ୍ୟ ଫିଲ୍ମ ମାନଙ୍କୁ କ୍ରିଟିସାଇଜ କରିବେ, ଅନ୍ୟ ଫିଲ୍ମକୁ ଟିକେ ତଳକୁ ପକେଇବେ ଆଉ ମୋଟର ସାଇକେଲ ଖାଲି ଟେକିଦେବେ ଉପରକୁ। ତ ବାକି ଯୋଉଟାକି ହେଇପାରିଲାନି, କାହିଁକିନା ଅଲମୋଷ୍ଟ ଥିଏଟରରୁ ସବୁ ଜାଗାରୁ ମୋଟର ସାଇକେଲ ମୁଭି ବାହାରି ସାରିଲାଣି, କାହିଁକିନା କଟକରେ ମାତ୍ର 2 ଦିନରେ ଥିଏଟରରୁ ଓହ୍ଲେଇଗଲା। ଆଉ ବାକି ଆଉ ଗୋଟେ ଭିଡ଼ିଓ ଦେଖିଲି, ଯୋଉଠିକି ଯୋଉ ମୁଭିରେ ତାର ପ୍ରିମିୟର ହେଇଥିଲା ଭୁବନେଶ୍ୱରରେ, ତ ବାକି ସେଇ ହଲରେ ଗୋଟିଏ ସ୍କ୍ରିନ୍ ଏକ୍ସଟ୍ରା ବଢିଲା।
ଆମର ଗୋଟେ ୱିକ୍ କମ୍ପ୍ଲିଟ୍ ହେଲା ପରେ ଆମର ଗୋଟେ ଶୋ ବଢ଼ିଲା।
ତ ବାକି ତାକୁ ନେଇକି ବି ବହୁତ ଜୋରେ ହାଲାଗୁଲା କରାଗଲା। ତ ବାକି ମେକର୍ସ ମାନଙ୍କ ତରଫରୁ ବି ହାଲାଗୁଲା କରାଗଲା। ତ ବାକି ଗୋଟିଏ ଶୋ ବଢିଲା ଭାଇ, ସିଏ ପବ୍ଲିକଙ୍କ ଭଲ ପାଇବାରୁ ବଢିଛି କି କ'ଣ ପାଇଁ ବଢିଛି, ସିଆଡ଼େ ମୁଁ ଜମା ବି ଯିବିନି। ତ ବାକି ଏବେ ଆପଣମାନେ କୁହନ୍ତୁ ଭାଇ, ଆପଣମାନଙ୍କୁ କ'ଣ ଲାଗିଲା? ମାନେ ଏ ଥିଏଟରକୁ ଏଇ ଟାଇପର ଫୁଲ୍ କରେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ହେଲେ, ସିଙ୍ଗର ମାନେ ହେଲେ, ତାଙ୍କୁ ଠିକ୍ ସେ ସିଟ୍ ନ ଦେଇକି, ତାଙ୍କ ସାଙ୍ଗରେ ଟ୍ରିଟମେଣ୍ଟ ଠିକ୍ ସେ ନ କରାହେଇକି, ମୁଁ ଜାଣିଛି ଭାଇ, ସେମାନଙ୍କ ମନରେ ଏଇଟା ନିହାତି ଭାବରେ ଆସୁଥିବ ଭାଇ।
ଆଜି ଆମ ପାଇଁ ସିଟ୍ ନାହିଁ ବଢିଆ।
100% ସିଓର ଗ୍ୟାରେଣ୍ଟି ଦେଇ କହିବି ଭାଇ, ତାଙ୍କମାନଙ୍କ ମନରେ ନିହାତି ଭାବରେ ଆସିଥିବ। ବଟ୍ ଉପାୟ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମାନେ ଅବିକା ଯାଏଁ ସେଭଳି ଚର୍ଚ୍ଚିତ, ସେଭଳି ଲେବୁଲକୁ ଚାଲି ଯାଇନାହାନ୍ତି ଯେ ଭାଇ ସେମାନେ ମାନେ କିଛି କହିପାରିଥାନ୍ତେ। ବଟ୍ ତାଙ୍କ ଜାଗାରେ ଯଦି ଭାଇ ମୁଁ ଗୋଟେ ନର୍ମାଲ ୟୁଟ୍ୟୁବର ବି ହେଇକି ଯାଇଥାନ୍ତି, ଯୋଉଟାକି ଭାଇ ମୁଁ କର୍ମ ଟାଇମରେ ଫିଲ୍ କରିଥିଲି ଭାଇ, ଥିଏଟରରେ ପଶିଲି, ଚାରିଆଡ଼େ ଏତେ ମାତ୍ରାରେ ପିଲା ଖଚାଖଚ ଭିଡ଼। ବଟ୍ ସେଟା ମୁଁ ଜାଣିଥିଲି କି ଭାଇ ସେଠି ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ସେଠି ପବ୍ଲିକ ଥିଏଟର ଭିତରକୁ ଆସିଛନ୍ତି, ଅନୁଭବ ମହାନ୍ତିଙ୍କୁ ଡାକି କାହାକୁ ଆଣିନାହାନ୍ତି କି ଭାଇ ଆସ। ତ ବାକି ସେଠି ଥିଏଟରଟା ଫୁଲ୍ ହେଇଗଲା, ବସିବାକୁ ଜାଗା ନଥିଲା। ଥିଏଟର ଭିତରେ ମୁଁ ପଶିଲି, ଟିକେଟ ବି କରିକି ଭାଇ ପଶିଲି, ବୁଲିଲି, ଏତେ ମାତ୍ରାରେ ଫିଲ୍ ମାନେ ଫିଲ୍ଅପ୍ ଥିଲା ସବୁ ସିଟ୍, ବସିବାକୁ ଜାଗା ନଥିଲା। ହଲ୍ ଭିତରୁ ମୁଁ ବାହାରି ଆସିଥିଲି। ଦେନ୍ ତା ସେକେଣ୍ଡ ଶୋରେ ଭାଇ ଥିଏଟର ଭିତରେ ବସିକି ଭାଇ ଫିଲ୍ମ ଦେଖିଥିଲି। ତ ବାକି ମୁଁ ଯଦି ଏ ଜାଗାରେ ବି ପ୍ରେଜେଣ୍ଟ ଥାନ୍ତି ଭାଇ, ସେଠୁ ଉଠିକି ଘରକୁ 9 2 11 ହେଇଥାନ୍ତି ଭାଇ, ସେ ଫିଲ୍ମର ରିଭ୍ୟୁ ବି ମୁଁ କରିନଥାନ୍ତି। ବଟ୍ ଭାଇ ସେଠି ଭାଇ ଏମିତି ଆମର ଆର୍ଟିଷ୍ଟ ମାନଙ୍କୁ ଟର୍ଚର କରାଯିବା, ସିଟ୍ ଠିକ୍ ସେ ନ ଦେଇପାରିବା ବସିବା ପାଇଁ। ତ ବାକି ଏବେ ଆପଣମାନଙ୍କ ଉପରକୁ ଛାଡ଼ିଲି ଭାଇ, ଆପଣମାନେ କ'ଣ ଫିଲ୍ କଲେ ସେସବୁ ଜିନିଷ ଦେଖିକି? କମେଣ୍ଟ ବକ୍ସ ମୋର ଖାଲି ପଡ଼ିଛି ଭାଇ, କମେଣ୍ଟ କରି ନିହାତି ଭାବରେ ଜଣେଇଦେବେ ମୋତେ। ବଟ୍ ୟେସ୍, ଗୋଟେ ଜିନିଷରେ ମୁଁ ଆପ୍ରିସିଏଟ୍ କରି ବାବୁ ଭାଇ କି ଭାଇ ଯାହା ହଉ, ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ପ୍ରଡ୍ୟୁସର ମିଳିଲେ, ଯିଏକି ଓଡ଼ିଆ ମୁଭିକୁ କିଣୁଛନ୍ତି ତାର ରାଇଟ୍ସକୁ। ତ ବାକି ଭଲ କଥା ଗୋଟେ, ମାନେ ଚ୍ୟାନେଲ ମାନଙ୍କ ପାଖକୁ ଆଉ ଦୌଡ଼ିକି ଯିବାକୁ ପଡ଼ିବନି ମେକର୍ସ ମାନଙ୍କୁ। ମାନେ ଯୋଉ ଫିଲ୍ମ ସେ କିଣିବାକୁ ଚାହିଁବେ, ସେମାନେ ଡାଇରେକ୍ଟ ଡିଲ୍ କରିବେ ଡାଇରେକ୍ଟ ବାବୁ ଭାଇ ପ୍ରଡକ୍ସନ ସାଙ୍ଗରେ। ତ ବାକି ଏଇଟା ଗୋଟେ ଭଲ ଜିନିଷ ହେଲା। ତ ବାକି ରହୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେଉଁମାନେ ସବସ୍କ୍ରାଇବ କରିନ, 20,000 ସବସ୍କ୍ରାଇବ ହବ ଆଉ ବହୁତ ହି କମ୍ ରହିଲା। ତ ବାକି ଜଲ୍ଦି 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 ଯେଉଁମାନେ ସବୁ କରିନ, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କରି ଚାରିଆଡ଼େ ବିଛେଇ ଦିଅ। ରହୁଛି, ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ଏମିତି ଥାନ୍ତୁ, ଭଲ ପାଇବା ଦଶା ରୋଷ୍ଟ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.